ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି। ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆଇଆରସି ଭିଲେଜ ସ୍ଥିତ ବାସଭବନରୁ ଚୋରି ହୋଇଛି। ଗତକାଲି ରାତି ପ୍ରାୟ 2:30ଟା ବେଳେ କେହି ଆଲମିରା ଲକର ତାଡ଼ି ଲୁଟି ନେଇ ଚାଲିଯାଇଛନ୍ତି। ସିସିଟିଭି ଫୁଟେଜରେ କଏଦ ହୋଇଥିବା ଏ ଦୃଶ୍ୟ ଭଲ ଭାବେ ଆପଣ ଦେଖିନିଅନ୍ତୁ, କିଭଳି ଘର ଭିତରେ ବେଫିକର ଭାବେ ପଶି ଆସିଛି ଦୁର୍ବୃତ୍ତ। ମୁଖା ପିନ୍ଧା ଅବସ୍ଥାରେ ପଶି ଆସି ଘରର ତନ୍ନ ତନ୍ନ ଯାଞ୍ଚ କରୁଛି। ଏହାପରେ କିଛି ସାମଗ୍ରୀକୁ ଯାଞ୍ଚ କରି ସେଠୁ ଛୁ ମାରୁଛି। ଅଭିଯୋଗ ଅନୁସାରେ ଏଠୁ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଘଟଣାସ୍ଥଳରେ କଟକ ଓ ଭୁବନେଶ୍ୱର ଡିସିପି ମିଳିତ ଭାବେ ତନାଘନା କରିଛନ୍ତି। ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିରଞ୍ଜନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇ ଚୋରି ସମ୍ପର୍କରେ ପଚାରି ବୁଝିବା ସହ ତଦନ୍ତ ନେଇ ବି ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି।
ପ୍ରାୟ ରାତି 2:40 ପରେ ସେମାନେ ଆସିଛନ୍ତି। ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ, ହଁ, କାରଣ ଗ୍ଲୋଭ୍ସ ପିନ୍ଧିଛି, ମୁହଁରେ ବନ୍ଧା ହେଇଛି, ସେ ପଶିଛି ବାଟେ। ଇଏ ସେ ଚୋର ଅଛି ଘର ଭିତରେ। ଆମର ଯୋଉ ଦି ନାତି ଦି ସେ ପିଲା ଦିଟା, ସେ ଆର ବଡ଼ ଭାଇ ଘର ଫରେଷ୍ଟ ପାର୍କ, ସେଠିକି ଯାଇଥିଲେ। ସେଠି ତାଙ୍କର ଡିନର ଖାଇଛନ୍ତି, ଟୋକା ଦଳ ବସିକି ଗପସପ ହେଇଛନ୍ତି। ଠିକ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି। ସେ ତ ବେଡରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟେ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କୋଉଠି ଥିବ। ପଶିଛନ୍ତି, ପଶିକି ତା ଶୁଣୁଛି ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି। ଭାଗ୍ୟ ବି ଭଲ, କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। ଯାଉ ପଛେ ଜିନିଷ, ଜୀବନ ତ ବଞ୍ଚି। କାଲି ରାତି ଦିନ ସବୁ full security arrangement, police vehicle movement ସବୁ ଥିଲା। ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଏପର୍ଯ୍ୟନ୍ତ ଆମେ ଭୁବନେଶ୍ୱରର ବିଭିନ୍ନ ଘର କୁହନ୍ତୁ, ଆପାର୍ଟମେଣ୍ଟରୁ ବଡ଼ ଧରଣର ଚୋରି ଦେଖୁଥିଲେ, କିନ୍ତୁ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ବି ବାଦ ପଡ଼ିଲେନି, ଯାହା ଆପଣ ପ୍ରତିକ୍ରିୟାରେ ନିରଞ୍ଜନ ପଟ୍ଟନାୟକଙ୍କର ଶୁଣୁଥିଲେ। ଜାଣିବାକୁ ଚାହିଁବୁ, ଏପର୍ଯ୍ୟନ୍ତ ପୋଲିସ ପାଖରେ କିଛି ସୁରାଗ ଲାଗିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଏ ହାଇପ୍ରୋଫାଇଲ୍ ଏରିଆ ଏବଂ ଭିଭିଆଇପିଙ୍କ ଘରେ ଯେତେବେଳେ ଚୋରି ହେଇଛି ଏବଂ ଲୁଟ୍ ହେଇଛି, ସେ ଲୁଟ୍ ଘଟଣାରେ ଏବେ ତଦନ୍ତ ଖୋଦ୍ କମିଶନର କରୁଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଆସି ନିଜେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସାଧାରଣତନ୍ତ୍ର ଦିବସ ରହିଛି, ସେତେବେଳେ ଅସାଧାରଣ ଘରୁ ଲୁଟ୍ ହେଇଛି। କାରଣ ସାଧାରଣତନ୍ତ୍ର ଦିବସରେ ଯେତେବେଳେ ସବୁଆଡ଼େ ପାଟ୍ରୋଲିଂ ଠାରୁ ଆରମ୍ଭ କରିକି କଡ଼ାକଡ଼ି ଚେକିଂ ବ୍ୟବସ୍ଥା କରାଯାଇଛି ଏବଂ ପାଟ୍ରୋଲିଂ ଠାରୁ ଆରମ୍ଭ କରିକି ଏଠି କନଭେ ପାଟ୍ରୋଲିଂ କଥା କୁହାଯାଉଛି, ସେ ସମୟରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଏବଂ ଯୋଉ ଅଞ୍ଚଳରେ ଇଏ ଆଇଆରସି ଭିଲେଜର ଯଦି ଏ କଲୋନୀ କଥା ଦେଖିବା, ଏଠି ଏକ୍ସ ଡିଜି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ଆଇପିଏସ୍ ମାନଙ୍କର ଏଇଠି ମଧ୍ୟ ପାଖାପାଖି କ୍ୱାର୍ଟର ରହିଛି। ତେଣୁ ଏ ଅଞ୍ଚଳରେ ଯେତେବେଳେ ପୁରା ଅଞ୍ଚଳ ସିସିଟିଭି ଭିତରେ ଛାଉଣୀ ହେଇ ରହିଛି, ସେତେବେଳେ ବର୍ତ୍ତମାନ ସ୍ଥିତିକୁ ନେଇକି ଯଦି ଚିନ୍ତା କରିବା ଯେ ଜଣେ ଲୁଟେରା ଆସୁଛନ୍ତି ମୁଖା ପିନ୍ଧି ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିବା ସହିତ ନିରଞ୍ଜନ ପଟ୍ଟନାୟକଙ୍କର ଇଏ ଘର ଭିତରେ ପ୍ରବେଶ କରୁଛନ୍ତି, 50 ଲକ୍ଷ ଟଙ୍କାର ସୁନା ଗହଣା ସହିତ 2.5 ଲକ୍ଷ ଟଙ୍କା କ୍ୟାଶ ଲୁଟ୍ ନେଇକରି ଲୁଟି କରି ଚାଲି ଯାଉଛନ୍ତି। ୟା ଭିତରେ ନା ପୋଲିସ ଏପର୍ଯ୍ୟନ୍ତ ସୁରାଗ ପାଇପାରୁଛି, ନା ଲୁଟେରାଙ୍କର କୌଣସି ଟେର ମଧ୍ୟ ପାଇପାରୁଛି। ତେବେ ଏଭଳି କ୍ଷେତ୍ରରେ ରାଜଧାନୀର
ଯାହା ନିରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ଘରେ ବା ଯେତେବେଳେ ଚୋରି ହୋଇଥିଲା ଘରେ କେହି ନଥିଲେ, ତ କଣ ଆମେ କହିପାରିବା ଯେ ଇଏ ପୂର୍ବରୁ ଦୁର୍ବୃତ୍ତ ଚୋର ଜଣକ ରେକି କରୁଥିଲା କି? ତା ପାଖରେ ଏ ବାବଦରେ ସୂଚନା ଥିଲା କି ଯେ ଘରେ କେହି ନାହାନ୍ତି, ନା କଣ ହୋଇଥାଇପାରେ? ପୋଲିସ ପ୍ରାଥମିକ ଭାବେ ସନ୍ଦେହ କଣ କରୁଛି?
ଦେଖନ୍ତୁ, ଲୁଟ୍ର ଷ୍ଟାଇଲ ଏବଂ ଲୁଟେରାର ସବୁ କିଛି ଗତିବିଧିକୁ ଦେଖିକି ପୋଲିସ ଏବେ ସନ୍ଦେହ ପ୍ରକଟ କରୁଛି, କେହି ନା କେହି ପୂର୍ବରୁ ପୁରା ରେକି କରିବା ସହିତ ଇଏ ଘରର ଲୋକଙ୍କ ଯିବା ଆସିବା ନେଇ ସବୁ ତଥ୍ୟ ତା ପାଖରେ ରହିଥିଲା।
କାରଣ ଇଏ ଯଦି ଦେଖିବା ଯେ ନିରଞ୍ଜନ ପଟ୍ଟନାୟକ ଯୋଉ ଆଇଆରସି ଭିଲେଜ N2ରେ ଥିବା ଘରେ ଯଦି ଦେଖିବା ଯେ ତିନୋଟି ଫ୍ଲୋର ରହିଛି, ପ୍ରଥମ ଫ୍ଲୋରରେ ଅର୍ଥାତ୍ ପ୍ରଥମ ମହଲାରେ ନିରଞ୍ଜନ ପଟ୍ଟନାୟକ ନିଜେ ଉପସ୍ଥିତ ରହିଥିଲେ ଏବଂ ରାତ୍ରିରେ ଯେତେବେଳେ ଶୋଇଥିଲେ, ଯେତେବେଳେ ଦ୍ୱିତୀୟ ମହଲାରେ କୌଣସି ଲୋକ ନଥିଲେ, ସେଇ ଦ୍ୱିତୀୟ ମହଲାରେ ପର୍ଟିକୁଲାର ଲୁଟେରା ପଶିଛି ଏବଂ ଲୁଟେରା ପଶିବା ସହିତ ପର୍ଟିକୁଲାର ସେଇ କବୋର୍ଡକୁ ଖୋଲିଛି ଯୋଉ କବୋର୍ଡରେ ଟଙ୍କା ଆଉ ସୁନା ଗହଣା ରହିଥିଲା ଏବଂ ସେଇ ଡିଜିଟାଲ ସୁଟକେସକୁ ଖୋଲିଛି ଯୋଉ ଡିଜିଟାଲ ସୁଟକେସରେ ନଗଦ ଟଙ୍କା ସହିତ ହୀରା ଏବଂ ଯୋଉ ରହିଛି ଗୋଲ୍ଡ ଜୁଏଲାରୀ ଥିଲା। ତାକୁ ଲୁଟ୍ କରିବା ପରେ ଲୁଟେରା ପଛପଟ ଯୋଉ ରହିଛି ଏକ୍ଜିଟ୍ ଦେଇ ଖସି ଯାଇଛି। ତେଣୁ ଏଭଳି କଥାରୁ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି ଯେ କେହି ଲୁଟେରା ଏ ଘର ସମ୍ପର୍କରେ ପ୍ରତ୍ୟେକ କୋଠରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଉ ରହିଛି କୋଣ ଅନୁକୋଣ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ, ଯାହାକୁ ନେଇକି ଖୋଦ୍ ପୋଲିସ କମିଶନର ମଧ୍ୟ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ଏପରିକି ଏ ଲୁଟ୍ ଘଟଣାରେ ଯଦି ଆମେ ଦେଖିବା ଯେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିବା ସହିତ ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସହିତ
ଚନ୍ଦନ, ମୁଖ୍ୟମନ୍ତ୍ରୀ ନିଜେ କଥା ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ, ତଦନ୍ତ ମଧ୍ୟ କଥା ହୋଇଛନ୍ତି ଏବଂ ତା ଭିତରେ ଯାହା ଆପଣ କହିଲେ, ପୋଲିସ କମିଶନର ପହଞ୍ଚିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ପୁରା ଘଟଣାର ଛାନଭିନ ଆରମ୍ଭ ହୋଇଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଯାହା ଆପଣ କହିଲେ ଯେ ସାଧାରଣ ଲୋକଙ୍କ ଘରୁ ତ ଏପର୍ଯ୍ୟନ୍ତ ଚୋରି ହୋଇଥିଲା, କିନ୍ତୁ ଜଣେ ପ୍ରଭାବଶାଳୀ ଭିଭିଆଇପିଙ୍କ ଘରୁ ଚୋରି ହେବା ଇଏ ଘଟଣା ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।